ଶିରିଡ଼ିକୁ ସାଇବାବାଙ୍କ ପ୍ରଥମ ଆଗମନ। ସାଇବାବାଙ୍କ ମାତା ପିତା, ଜନ୍ମସ୍ଥାନ, ତାଙ୍କର ଜନ୍ମ ରହସ୍ୟ, ଜୀବନ ଧାରଣ, ଏହି ବିଷୟରେ କାହାକୁ ଜଣା ନ ଥିଲା। ବହୁତ ଅନୁସନ୍ଧାନ ମଧ୍ୟ କରାଗଲା, କେହି ଦେଇ ନ ପାରିଲେ ସଠିକ୍ ଉତ୍ତର। ଉତ୍ତର ନ ମିଳିବାରୁ ସମସ୍ତେ ନାଚାର। ଅଜ୍ଞାତ ପ୍ରକାଶ କରି ରହିଲେ ମୌନ। କହିଲେ ସାଇଙ୍କ ବିଷୟରେ ନାହିଁ ଜ୍ଞାନ। ନାମଦେବ, କବୀର ଦାସ ଭକ୍ତଙ୍କ ପରି ଧରାରେ ଜନ୍ମିଥିଲେ ସେ ଦିବ୍ୟ ରୂପ ଧରି। ନାମଦେବଙ୍କୁ ଭୀମରଥୀ ନଦୀ ତଟରେ, କବୀରଙ୍କ ତମାଇ ଗଙ୍ଗାନଦୀ କୂଳରେ ପାଇଥିଲେ ଅକସ୍ମାତ୍ ପଥେ ଗଲାବେଳେ। କୁଆଁ କୁଆଁ କରି କାନ୍ଦୁଥିଲେ ଯେତେବେଳେ, ଆଶ୍ଚର୍ଯ୍ୟ ଭାବରେ ଦୁହେଁ ହେଲେ ଆବିର୍ଭୂତ। ସେହିପରି ସାଇବାବାଙ୍କ ଅଟେ ବୃତ୍ତାନ୍ତ। ଶିରିଡ଼ିର ଗ୍ରାମ ମୁଣ୍ଡ ନିମ ଗଛ ମୂଳେ ଗ୍ରାମବାସୀ ଭେଟିଥିଲେ ଦିନେ ଦିନବେଳେ। 16 ବୟସର କିଶୋର ଅବସ୍ଥାରେ ଗଛ ମୂଳେ ବସିଥିଲେ ଧ୍ୟାନସ୍ଥ ମୁଦ୍ରାରେ। ବାହ୍ୟ ଦୃଷ୍ଟିରୁ ସେ ଜଣାପଡ଼ୁଥିଲେ ଜ୍ଞାନୀ, ଅନ୍ତର୍ଦୃଷ୍ଟିରେ କିଏ ତାଙ୍କୁ ପାରିବ ଜାଣି। କିଶୋର ବୟସରେ ତାଙ୍କର ତପସ୍ୟା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ ସକଳ ଗ୍ରାମବାସୀ। କେତେବେଳେ ଆସେ, କେତେବେଳେ ଯାଏ ଚାଲି, ଲୋକମାନେ ତାକୁ ଚାହିଁ ରହିଥାନ୍ତି ଖାଲି। କିସ ଖାଏ, କିସ ପିଏ କେହି ନ ଜାଣନ୍ତି, ଲୋକମାନେ ତା ବିଷୟରେ କଥା ହୁଅନ୍ତି। ଖରା ବର୍ଷା ଶୀତ ସେଇ ଗଛ ମୂଳରେ ରାତି ପାହିଯାଏ, ଚିନ୍ତା ନ ଥାଏ ମନରେ। ଲୋକମାନଙ୍କ ମନରେ ଉତ୍କଣ୍ଠା ବଢ଼ିଲା। ଚିନ୍ତା କଲେ ପଚାରିବେ, କେଉଁଠିକା ପିଲା, କାହିଁକି ଆସିଛି ନିତି ଶିରିଡ଼ି ଗ୍ରାମକୁ, କିସ ତାର ନାମ ଅବା ଯିବ କେଉଁଠାକୁ। ଦିନବେଳେ କାହା ସହ ନ କୁହନ୍ତି କଥା, ରାତିରେ ଜଣା ପଡ଼ଇ ତାଙ୍କର ନିର୍ଭୀକତା। ଘନ ଅନ୍ଧକାର ମଧ୍ୟେ ଜଙ୍ଗଲ ମଧ୍ୟରେ ବୁଲୁଥାନ୍ତି ଏକୁଟିଆ ଅତି ନିର୍ଭୟରେ। ବଡ଼ ଆଶ୍ଚର୍ଯ୍ୟ ହୋଇଣ ଗ୍ରାମବାସୀଗଣ ପଚାରନ୍ତି, କିଏ ସେହି, କାହାର ସନ୍ତାନ, କେଉଁଠାରୁ ଆସିଅଛି, କେଉଁଠି ତା ଘର, କିସ ତାର ଧର୍ମ, ପୁଣି କିସ ତାର ଜାତି। ସର୍ବଦା ସେ ନିମ୍ବ ବୃକ୍ଷ ମୂଳେ ବସୁଥିଲେ, କାହାର ଦୁଆର ମୁହଁକୁ ଯାଇ ନ ସେ ଥିଲେ। ଯୁବକ ପରି ଯଦିଓ ଦେଖାଯାଉଥିଲେ, ଆଚରଣ ବ୍ରହ୍ମଜ୍ଞାନୀ ସଦୃଶ ଥିଲେ। ତ୍ୟାଗ ବୈରାଗ୍ୟରେ ଥିଲେ ସାକ୍ଷାତ ପ୍ରତୀକ। ତାଙ୍କୁ ଦେଖିବାକୁ ରୁଣ୍ଡ ହେଉଥିଲେ ଲୋକେ। ଦିନେ ଅକସ୍ମାତ୍ ଘଟଣାଟି ଘଟିଗଲା। ଖାଣ୍ଡବ ଦେବତା ଜଣେ ଲୋକଙ୍କୁ ଆଶ୍ରିଲା। କୌତୂହଳେ ଗ୍ରାମବାସୀ ତାଙ୍କୁ ପଚାରିଲେ, କିଏ ଏହି ତେଜସ୍ୱୀ ବାଳକ କୁହ ଭଲେ? କିଏ ତାଙ୍କ ମାତାପିତା, କେଉଁଠାରେ ଘର, ଦୟାକରି ମନରୁ ସନ୍ଦେହ ଦୂର କର। ଖାଣ୍ଡବା କହିଲେ, କୋଦାଳ ଗୋଟିଏ ଆଣ, ନିର୍ଦ୍ଦିଷ୍ଟ ସ୍ଥାନରେ ଯତ୍ନେ କରନ୍ତୁ ଖନନ। ନିର୍ଦ୍ଦିଷ୍ଟ ସ୍ଥାନକୁ ଯେତେବେଳେ ଖୋଳା ହେଲା, ପଥର ତଳେ ଗୋଟିଏ ଇଟା ଦେଖାଗଲା। ପଥରକୁ କାଢ଼ିଦେବା ପରେ ଏକ ଦୁଆର ଦୃଶ୍ୟମାନ ହେଲା ସେଠି ଆଶ୍ଚର୍ଯ୍ୟ ପ୍ରକାର। ସେହିଠାରେ ଚାରିଗୋଟି ଦୀପ ଜଳୁଥାଏ। ଦୀପ ଆଲୋକରେ ଗୁମ୍ଫା ମାର୍ଗ ଦିଶିଗଲା। ଗୋମୁଖାକୃତିର ଗୁମ୍ଫା ମୁହିଁ ଗୋଟି ଥିଲା। କାଠପଟା, ଫୁଲମାଳ ସେଠି ଦେଖାଗଲା। ଖାଣ୍ଡବା କହିଲେ, ସେଇ ଯୁବକ ଜଣକ 12 ବର୍ଷ ଏହି ସ୍ଥାନେ ରହିଥିଲା ତପ। ଗ୍ରାମବାସୀଗଣ ଯୁବକଙ୍କୁ ପ୍ରଶ୍ନ କଲେ, କିନ୍ତୁ ସେ ମୂଳ ପ୍ରଶ୍ନକୁ ଏଡ଼ାଇଣ ଗଲେ। କହିଲେ, ମୋ ଗୁରୁଙ୍କର ଅଟେ ଏହି ସ୍ଥାନ, ଗୁରୁପାଦ ଥିଲି ମୁଁ ବନ୍ଦନ। ଏହାପରେ ଉକ୍ତ ଗୁମ୍ଫା ଦୁଆର ମୁହଁକୁ ପୂର୍ବ କରି ବନ୍ଦ କରି ଦିଆଗଲା ତାକୁ। ଅଶ୍ୱତ୍ଥ ବୃକ୍ଷ ଯେପରି ଅଟଇ ପବିତ୍ର, ସମସ୍ତଙ୍କ ଦ୍ୱାରା ହୋଇଥାଏ ସେ ଆଦୃତ। ସେହିପରି ନିମ୍ବ ବୃକ୍ଷ ଅଟଇ ପବିତ୍ର। ବାବା ଧ୍ୟାନ କରୁଥିଲେ କିବା ଦିବରାତ୍ରି। ଖାଣ୍ଡବାଙ୍କ ପୂଜକ ସେ ମହଳସାପତି। ଗ୍ରାମବାସୀମାନଙ୍କ ସହିତ ଯଥାରୀତି। ସେହି ସ୍ଥାନ ବାବାଙ୍କ ଗୁରୁଙ୍କର ସମାଧି। ବିଚାରି ସେ କରୁଥିଲେ ନାନା ପୂଜା ବିଧି।
ଏହିପରି ବାବାଙ୍କର ଦିବ୍ୟଲୀଳାମାନ ଦେଖୁଥିଲେ ଯେତେ ସମସ୍ତେ ଭାଗ୍ୟବାନ।